ହେଲା, ଚାଲ। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଅର୍ଜୁନ ବେହେରା।
କେଉଁଠୁ ଆସିଛନ୍ତି?
ନୂଆ ଗାଁରୁ ଆସିଛି।
ନୂଆ ଗାଁରୁ। ଆଜି ଆପଣଙ୍କର ପରିବେଶଟା କେମିତି ଲାଗୁଛି ଦର୍ଶନ ପରେ?
ବହୁତ ଭଲ ଲାଗୁଛି।
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ କେମିତି ଗହଳି ଅଛି?
ଏଇ ବର୍ଷ ଆଉ ଟିକେ ଗହଳି ହେଲା ଭଳିଆ ମୋତେ ଲାଗୁଛି। ବହୁତ ଖୁସି ଅଛନ୍ତି ସମସ୍ତେ। ପୂଜା ବିଧି ସବୁ ଚାଲିଛି, ନାମ କୀର୍ତ୍ତନ ସବୁ ଚାଲିଛି। ଆଉ ସମସ୍ତେ ଭାଇମାନେ, ଭକ୍ତମାନେ ସମସ୍ତେ ଭିଡ଼ ଲାଗିଛନ୍ତି, ମନ୍ଦିରରେ ଦର୍ଶନ ଚାଲିଛି। ଆଉ ଏତକ ଦେଖିକି ତ ଆମକୁ ବହୁତ ଖୁସି ଲାଗୁଛି ଆଉ।
ଆଚ୍ଛା, ଆପଣ ପ୍ରଥମେ ମାଆଙ୍କର ମନ୍ଦିର ଦର୍ଶନ କଲା ପରେ ବିଭିନ୍ନ ମନ୍ଦିର ଦର୍ଶନ କଲେ?
କ'ଣ କହିଲେ?
ଆଜି ପ୍ରଥମେ ମାଆଙ୍କର ମନ୍ଦିର ଦର୍ଶନ ସରିଲା ପରେ ଆପଣ ଅନ୍ୟାନ୍ୟ ମନ୍ଦିର ଦର୍ଶନ ସାରିକି ବର୍ତ୍ତମାନ ଫେରିବାକୁ ଯାଉଛନ୍ତି?
ହଁ, ଆମେ ବର୍ତ୍ତମାନ ସବୁ ଦର୍ଶନ ସରିଲା ପରେ ଆମେ ଘରକୁ ଫେରିବାକୁ ଯାଉଛୁ।
ଆଚ୍ଛା, ମାଆଙ୍କର ମନ୍ଦିର ଦର୍ଶନ କରି ସାରିଲା ପରେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଉଠୁଛି ଆଜିର ଏ ପରିବେଶ ବିଷୟରେ ଦେଖିକିନା?
ନାଇଁ, ମାଆଙ୍କର ଦର୍ଶନ ସରିଲା ପରେ ବି ଆମକୁ ବହୁତ ଖୁସି ଲାଗୁଛି। ପରିବେଶଟା ବି ଭଲ ଅଛି ଆଉ ଶାନ୍ତ ପରିବେଶ ଅଛି। ଷୋଳ କୀର୍ତ୍ତନରେ ସବୁ ଗାଁ ସାରା ସବୁ ଜମୁଛି। ଏତିକି ଆମକୁ ତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏ କାର୍ତ୍ତିକ ମାସଟା ବହୁତ ମହତ ମାସ ବୋଲିକିରି ଆମେମାନେ ସବୁ ମାସ ଆଗରୁ ଜାଗ୍ରତ ହେଇକି ରହିଛୁ। ଆଉ ଆଜି ତ ପୂର୍ଣ୍ଣିମା, ଏଇ ପୂର୍ଣ୍ଣିମାରେ ଆମମାନଙ୍କୁ ବହୁତ ଖୁସି ଦେଇଛନ୍ତି ସେ ପ୍ରଭୁ, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମକୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇ ଗ୍ରାମର ସମସ୍ତ ମଙ୍ଗଳ ହେଉ, ଏଇ ପଞ୍ଚାୟତର, ବ୍ଲକର ବା ଆମ କନ୍ଧମାଳ ଡିଷ୍ଟ୍ରିକ୍ଟ, ସାରା ଓଡ଼ିଶାର ମଙ୍ଗଳ ହେଉ, ଏତିକି କହି ମୁଁ ନିଜ କାମକୁ ଫେରି ଯାଉଛି।
ଧନ୍ୟବାଦ। ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ? ଆପଣଙ୍କର? ଆପଣ କେଉଁଠୁ ଆସିଛନ୍ତି? ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲେ। ପ୍ରତିବର୍ଷ ଆସନ୍ତି? ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ କେମିତି ଗହଳି ଅଛି? ଆଜି ଯେଉଁ ପରିବେଶଟା ଆପଣମାନେ ଦେଖିପାରୁଛନ୍ତି, କେମିତି ଲାଗୁଛି ଆଜିର ପରିବେଶଟା? ଦର୍ଶନ ସରିଲା, ଭିଡ଼ କେତେ ଭିଡ଼ ଥିଲା ଆଜି? ଆପଣ ଯେଉଁ ମାଆଙ୍କ ପାଖକୁ ଦର୍ଶନ ପାଇଁ ଆସିଥିଲେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ସେଥିପାଇଁ ଖୁସିରେ ଆସିଥିଲେ। ଆଚ୍ଛା, ଆପଣଙ୍କର ଅଞ୍ଚଳରୁ ନା ଆହୁରି ଗୁଡ଼ାଏ ଭକ୍ତ ଆସିଥିଲେ? ତାହେଲେ ଆଜି ଆପଣ କେଉଁ କେଉଁ ମନ୍ଦିର ଦର୍ଶନ କଲେ? ଆଚ୍ଛା, କନ୍ଧମାଳ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବରାଳ ଦେବୀ ବୋଲେ ଆପଣମାନେ ସମସ୍ତେ କନ୍ଧମାଳ ଜିଲ୍ଲାର ମାନନ୍ତି, ସେଥିପାଇଁ ଦର୍ଶନ ପାଇଁ ଆସିଥିଲେ। ଆଚ୍ଛା, ହଉ, ଧନ୍ୟବାଦ ସାର୍। କନ୍ଧମାଳ ଜିଲ୍ଲା ବରୁଣ କୁମାର ସାହାଣୀ। ଆଜିକାର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବିଭିନ୍ନ ଭକ୍ତ ଜନସମାଗମ ହେଉଛି ଏବଂ ବିଭିନ୍ନ ଭକ୍ତ ଏଠାରେ ଆସିକି ଦର୍ଶନ ସାରିକି ମାଆଙ୍କର ଷୋଳକୀର୍ତ୍ତନ ମାଧ୍ୟମରେ ଦର୍ଶନ କରୁଛନ୍ତି ଏବଂ ପାର୍ଶ୍ୱର ସମସ୍ତ ଗାଁ ଗୁଡ଼ିକରେ ବହୁତ ଜୋର ଭିଡ଼ ଥିଲା ଏବଂ ଆଜି ଆସି ଯେଉଁ ଦର୍ଶନ ମାତ୍ରାରେ ଦର୍ଶନ କରି ଭକ୍ତମାନେ ଆନନ୍ଦର ସହିତ ଫେରୁଛନ୍ତି। ବର୍ତ୍ତମାନ ଆହୁରି ବି ଭକ୍ତ ଏଠାରେ ଜନସମାଗମର ଦ୍ରୁତ ଗତି ବଢ଼ି ଚାଲିଛି। ତେଣୁ କନ୍ଧମାଳ ଖଜୁରୀପଡ଼ା ବ୍ଲକରୁ ବରୁଣ କୁମାର ସାହାଣୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।